ବାଇକ୍ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। କଟକ ବାଦାମବାଡ଼ିରେ ଥିବା ଶ୍ରୀ ସାଇ ଇଲେକ୍ଟ୍ରିକାଲ୍ସର ମାଲିକ ମୋହନ ଅଗ୍ରୱାଲ ଓ ତାଙ୍କର ଜଣେ କର୍ମଚାରୀ ମନୋରଞ୍ଜନ ମିଶ୍ର ଯାଜପୁର ଓ ଛତିଆ ଅଞ୍ଚଳରୁ ବକେୟା 3 ଲକ୍ଷ ଟଙ୍କା ସଂଗ୍ରହ କରି ଏକ ବାଇକ୍ରେ ଫେରୁଥିଲେ। ଜାତୀୟ ରାଜପଥ 16 ଟାଙ୍ଗୀ ବସ୍‌ଷ୍ଟାଣ୍ଡ ନିକଟରେ ଏକ ଜଳଖିଆ ଦୋକାନ ଆଗରେ ବାଇକ୍ ରଖି କାକରା ଖାଇବାକୁ ଭିତରକୁ ଯାଇଥିଲେ। ଏହି ସମୟରେ ସେମାନଙ୍କୁ ପିଛା କରୁଥିବା ଦୁଇ ଜଣ ଦୁର୍ବୃତ୍ତ କଳା ପଲ୍‌ସରରେ ଆସି ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଧରି ଛୁ ମାରିଥିଲେ। ଏ ସମ୍ପର୍କରେ ମୋହନ ଅଗ୍ରୱାଲ ଟାଙ୍ଗୀ ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ତଦନ୍ତ ଚଳାଇଛି।
ଛତିଆରୁ ଏବେ ଫେରୁଥିଲୁ, 10ଟା ବେଳକୁ ଛତିଆରୁ ବାହାରିଲୁ। 10ଟା 10:30 ବେଳକୁ ଟାଙ୍ଗୀ ଡ୍ରିମ୍ସ କଲେଜ ପାଖରେ ସେ ଆମର ଯେଉଁ ଏକ୍ଜିକ୍ୟୁଟିଭ ଅଛନ୍ତି ମିଶ୍ର ବାବୁ, ସେ କହିଲେ ଯେ ଘର ପାଇଁ ଟିକେ କାକରା ନେବା। କାକରା ନେବା ପାଇଁ ସେ ଦୋକାନରେ ରହିଲେ। ମୁଁ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ପଇସା ଦେବା ପାଇଁ ଗଲି କାକରା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ଡିକି ଭାଙ୍ଗିକି ପଇସା ବ୍ୟାଗଟା ନେଇଯାଇଛନ୍ତି, 3 ଲକ୍ଷ ପାଖାପାଖି।
ସେ କାକରା ଦୋକାନ ଭିତରୁ ଯାଇ 100 ଟଙ୍କା ଦେଲା ଭିତରେ ତା ଭିତରେ ରବରି ହେଇଗଲା। ଆଉ କ'ଣ, ତାପରେ ଆସିକି ଦେଖିଲା ବେଳକୁ ବାସ୍କେଟ କିଏ ଖୋଲିକି ନେଇଯାଇଛି ପଇସା। ଆଉ କ'ଣ, ପାଣି ବୋତଲ ଗୋଟେ ଥିଲା, ପାଣି ବୋତଲ ଫୋପାଡ଼ିକିରି ବ୍ୟାଗଟା ନେଇକି।